ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି।
ଭଦ୍ରକ ପୋଲିସର ଏ କି ଆଚରଣ?
ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି।
ରାଜପଥରେ ଭାସୁଥିଲା ରକ୍ତ, ରୋଗୀ କରୁଥିଲା ଚିତ୍କାର।
ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସେ ଥାନା ଗାଡ଼ିରେ ନିଅନ୍ତୁ ଟିକେ।
କାକୁତି ମିନତି ହେଉଥିଲେ ସମ୍ପର୍କୀୟ।
ଆସିନି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍।
ହସ୍ପିଟାଲ ନେବାକୁ ମନା କରି ଯୁବକଙ୍କୁ ହାତ ଉଠାଇ ଚିହିଁକି ଆସିଲେ ପୋଲିସ।
ସାର୍, ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ।
ପିସିଆରରେ ତେଲ ନାହିଁ କହି ଏଡ଼ାଇ ଦେଲେ।
ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି।
ସାର୍, ହାତ ଗୋଡ଼ ଧରୁଛି, ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ପିସିଆର ଭ୍ୟାନ୍ରେ ଟିକେ ମୋ ଭାଇକୁ ହସ୍ପିଟାଲ ନିଅନ୍ତୁ। ପେସେଣ୍ଟ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ଏ କି ନ୍ୟାୟ? ଜଲ୍ଦି ହସ୍ପିଟାଲ ନ ନେଲେ ବଡ଼ ଅସୁବିଧା ହେବ। ଏମିତି କିଛି କହି ପୋଲିସ ବାବୁଙ୍କୁ ନେହୁରା ହେଉଥିଲେ ଜଣେ ବ୍ୟକ୍ତି। ଜୀବନ ବଞ୍ଚାଇବାକୁ କରୁଥିଲେ ଆକୁଳ ନିବେଦନ। କିନ୍ତୁ ପୋଲିସ ବାବୁ ତାଙ୍କୁ ସାହାଯ୍ୟ କରିବେ କ'ଣ, ଓଲଟା ବାନ୍ଧିବାକୁ ଧମକ ଦେଲେ। କହିଲେ, ତୁମ ପେସେଣ୍ଟ ପରେ ହସ୍ପିଟାଲ ଯିବ, ତୁମେ ଆଗେ ଥାନାକୁ ଚାଲ।
ସାର୍, ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ।
ଭଦ୍ରକ ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏଭଳି କିଛି ହାଇଡ୍ରାମା। ଗାଡ଼ି ଆକ୍ସିଡେଣ୍ଟ ପରେ ଛଟପଟ ହେଉଥିଲେ ଆହତ, ଆଉ ଦୁର୍ଘଟଣାଗ୍ରସ୍ତଙ୍କୁ ପୋଲିସ ଗାଡ଼ିରେ ନେବାକୁ ଅମଙ୍ଗ ହେଉଥିଲା ଭଦ୍ରକ ପୋଲିସ। ଯୁକ୍ତିତର୍କ ମଧ୍ୟ କରୁଥିଲେ ଆଉ କହୁଥିଲେ, ଅପେକ୍ଷା କର, ଆମ୍ବୁଲାନ୍ସ ଆସିଲେ ଯିବ।
ଆସିନି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍।
ମା ମୃତ୍ୟୁର ଶଯ୍ୟାରେ ଶୋଇଥିଲା, ପୁଅ ଶେଷ ଦେଖା କରିବାକୁ ଆସିଥିଲା। କିନ୍ତୁ ପୋଲିସର ହୀନ ମାନସିକତା ଗୋଟେ ପୁଅର ଶେଷ ଇଚ୍ଛାକୁ ଅଧାରେ ରଖିଥିଲା। ପ୍ରଥମେ ଶୁଣିନିଅନ୍ତୁ କ'ଣ ଥିଲା ପୁରା ଘଟଣା, କେମିତି ପୋଲିସ ସବୁ ଦେଖି ଶତ୍ରୁ ସାଜିଥିଲା ସେ ବିଷୟରେ ଟିକନିକ୍ କହୁଛନ୍ତି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ନେହୁରା ହେଉଥିବା ବ୍ୟକ୍ତି।
ମୈତାପୁର ପାଖରେ ପୋଲିସ କୁକୁଡ଼ା ଗାଡ଼ିକି ଗୋଡ଼େଇବା ହେତୁ କୁକୁଡ଼ା ଗାଡ଼ି ମୋ ସାମ୍ନାରେ ଆସି ହଠାତ୍ ବ୍ରେକ୍ ମାରିବାରୁ ମୁଁ ବାଲାନ୍ସ ନ କରିପାରି ତାଙ୍କୁ ପଛଆଡ଼ୁ। ତାପରେ ଆଜ୍ଞା, ମୁଁ ଚାପି ହେଇକି ଥିଲି, ମୁଁ ଆଉ ମୋର ସେ ବନ୍ଧୁ ଦୁଇ ଜଣ ଚାପି ହେଇକି ଥିଲୁ। ତାଙ୍କୁ ସେଠି ପୋଲିସ ଗାଡ଼ି ଉପସ୍ଥିତ ଥିଲା, ତାଙ୍କୁ ହେଲ୍ପ ମାଗିଲୁ। ସେ ହେଲ୍ପ କିଛି ନ କରିବାରୁ ଆଉ ଏଠି ଆମକୁ ଗାଳି ଗୁଲଜ କଲେ। ଆଉ ମୁଁ ନିଜେ ବସ ବାହାରିକି ନିଜେ ମୋର ସିରିୟସ୍ ଅଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି। ତାଙ୍କ ନାଁ ପିଣ୍ଟୁ, ସିଏ ସିରିୟସ୍ ଅଛନ୍ତି। ତାଙ୍କୁ ବାହାର କଲି। ବାହାର କରିକି ତାପରେ ଯୋଉ ପୋଲିସ ଥିଲେ ତାଙ୍କୁ ହେଲ୍ପ ମାଗିଲି ଯେ ସେ ହେଲ୍ପ କରିବା ବଦଳରେ ଆମକୁ ଗାଳି ଗୁଲଜ କଲେ, ଧମକ ଦେଲେ ମାରିବା ପାଇଁ, ଆଉ ମୋତେ ଧସକା ଧସକି ବି କରିଛନ୍ତି। ହଁ, ମୋତେ କହିଲେ କି ତେଲ ନାହିଁ ଆଉ ଆମେ ନେଇପାରିବୁନି, ତୋ ପାଇଁ କଣ ଆମେ ତେଲ ପକେଇଛୁ କି, ଆଉ ତୁ ମରିଗଲେ ଆମର କଣ ହେବ?
ବାହାନଗା ବ୍ଲକ ପଥରପେଣ୍ଠ ଗାଁର ସନ୍ତୋଷ ମଲ୍ଲିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ମାର ମୃତ୍ୟୁ ଖବର ଶୁଣିବା ପରେ ଧାଇଁ ଆସିଥିଲେ ନିଜ ଘରକୁ। ମଙ୍ଗଳବାର କାର୍ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ଗାଁ ଅଭିମୁଖେ ଆସୁଥିଲେ। ଆଉ ଠିକ୍ ଏତିକି ବେଳେ ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମୈତାପୁର ଛକରେ ରାତିରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା। ଭଦ୍ରକ ପୋଲିସ ଏକ କୁକୁଡ଼ା ଗାଡ଼ିକୁ ପିଛା କରିବା ବେଳେ ହଠାତ୍ ବ୍ରେକ୍ ମାରିଥିଲା କୁକୁଡ଼ା ବୋଝେଇ ମିନି ଟ୍ରକ୍। ପରେ ଏହି ଗାଡ଼ି ପଛରେ ଥିବା କାର୍ ସହ କୁକୁଡ଼ା ବୋଝେଇ ଗାଡ଼ିଟି ଧକ୍କା ହୋଇଥିଲା। କାର୍ ଭିତରେ ଥିବା ଦୁଇ ଯୁବକ ସତ୍ୟବାନ ରଣା ଓ ସନ୍ତୋଷ ମଲ୍ଲିକ ଚାପି ହୋଇଯାଇଥିଲେ। ସନ୍ତୋଷ ଗୁରୁତର ଥିବାବେଳେ ତାଙ୍କୁ ପିସିଆର ଭ୍ୟାନ୍ରେ ମେଡିକାଲ ନେବାକୁ ପୋଲିସକୁ ଆକୁଳ ନିବେଦନ କରିଥିଲେ ସତ୍ୟବାନ। ମାତ୍ର ପୋଲିସ ତାଙ୍କୁ ପ୍ରଥମେ ଭରସା, ସହାୟତା କି ସମବେଦନା ବଦଳରେ ମାଡ଼ ମାରିବାକୁ ଚିହିଁକି ଆସିଥିଲେ। ଭ୍ୟାନ୍ରେ ବସାଇ ଦେବାକୁ ଧମକ ବି ଦେଇଥିଲେ। ଉପସ୍ଥିତ ଲୋକଙ୍କ କାକୁତି ମିନତି ପରେ ପୋଲିସ କିଛି ବାଟ ପିସିଆର ଭ୍ୟାନ୍ରେ ଆହତଙ୍କୁ ନେବା ପରେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ପଠାଇଥିବା ଜଣାପଡ଼ିଛି। ଏପଟେ ପୋଲିସର ଏ ଦୁର୍ବ୍ୟବହାରର ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି।
ସେ ତାଙ୍କ ମା ଡେଥ୍ କରିଦେବାରୁ ସେ ପିଲାକୁ ଫୋନ୍ କରାଗଲା। ପିଲା ଆସୁଥିଲା ଘରକୁ ଯେ ମାଆକୁ ଦେଖିବା ପାଇଁ। ସେ ଆସିଲା ବେଳେ ରାସ୍ତାର ଏଠୁ ଯେଉଁ ଆମର ପିଲା ଯାଇଥିଲା ଆଣିବା ପାଇଁ, ସେ ଏଠୁ ଗୋଟେ ଗାଡ଼ି ପଠାଇଲା। ସେ ଡ୍ରାଇଭର ଯେଉଁ ନେଇକି ଆସୁଥିଲା, ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ହେଲା ପରେ ସେ ଯେତେବେଳେ ଆକ୍ସିଡେଣ୍ଟଟା ତ ହେଇସାରିଛି ନା, ଆଉ ସେ ଡ୍ରାଇଭର ଯେତେବେଳେ ମାନେ ଭଲ ଅଛି, ସେ ପିଲାଟାକୁ ବାହାର କରିକି ପକେଇଛି। ସେଇଠି ପୋଲିସ ଅଛନ୍ତି, ପୋଲିସକୁ କହୁଛନ୍ତି ଯେ ପିଲାଟାକୁ ଟିକେ ହେଲ୍ପ କର। ବରଂ ମୋତେ ଯେତେବେଳେ ପୋଲିସ ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ମାରିବା ପାଇଁ ହାତ ଉଠାଉଛନ୍ତି, ଇଏ କହୁଛନ୍ତି ଯେ ମୋତେ ବରଂ ମାର, କିନ୍ତୁ ମୋ ପିଲାଟାକୁ ବଞ୍ଚେଇ ଦିଅ, କାହିଁକିନା ତା ମା ମରିଯାଇଛନ୍ତି, ସିଏ ତାଙ୍କୁ ଦେଖିବା ପାଇଁ ହିଁ ଆସୁଛନ୍ତି। ପୋଲିସ କିନ୍ତୁ ସେତେବେଳେ ତାଙ୍କ ଭାଷା ଖରାପ କରିକି ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି। ପୋଲିସର କ'ଣ ଏଇଟା କର୍ତ୍ତବ୍ୟ?
ଆମେ ହଉ, ଜନସାଧାରଣ ସମସ୍ତେ ଆଜି ଅସୁବିଧା ପଡ଼ିଲେ କୋଉଠି ଯାଉଛନ୍ତି? ପୋଲିସ ପାଖକୁ ଯାଉଛନ୍ତି। କାହିଁକିନା ସେ ମୋତେ ସୁରକ୍ଷା ଦେବ। ସିଏ ଯଦି ସୁରକ୍ଷା ବଦଳରେ ଜଣକୁ କହୁଛନ୍ତି ସେ ମରିଯାଉ, ତାହେଲେ ତ ଏଇରକମ କ'ଣ ମାନେ ସରକାର ଚାହୁଁଛି? ଯୋଉଠି ଆକ୍ସିଡେଣ୍ଟ ହେଉଛି କି ଆଜି ଭଲ ମନ୍ଦ ଯାହା ରହୁଛି, ସେ ସେଇଠି ମରିଯାଆନ୍ତୁ। ଏଇ ଯୋଉ 40 ମିନିଟ୍ ଟାଇମଟା ଚାଲିଗଲା, ସେଇ ଟାଇମଟା ହେଇଥିଲେ ଆମ ପିଲା ତା ଟିକେ ଭଲ ଥାନ୍ତା।
ଆମର ଯେଉଁ ଭାଉଜ ଯିଏ ସନ୍ତୋଷର ମା, ସିଏ ଗଛର ଦଉଡ଼ି ଦେଇ ଆତ୍ମହତ୍ୟା କଲେ। ସଙ୍ଗେ ସଙ୍ଗେ ତାଙ୍କ ପୁଅ ଥିଲେ, ସାନ ପୁଅ ଥିଲେ ହେଉଛି ଅହମ୍ମଦାବାଦରେ। ତାଙ୍କୁ ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ସେ ଫ୍ଲାଇଟ୍ରେ ଆସିବା ପାଇଁ ଚେଷ୍ଟା କଲେ। ସକାଳେ ମିଳିଲାନି। 5ଟା କେତେବେଳେ ସେ 5:30ରେ ଫ୍ଲାଇଟ୍ ଚଢ଼ିଲେ, 8:30 ବେଳେ ଭୁବନେଶ୍ୱର ଓହ୍ଲାଇଲେ। ଆମେ ଏଠୁ ଗୋଟେ ସତ୍ୟବାନ ବୋଲି ମାଲିକ ଗାଡ଼ି ଡ୍ରାଇଭର ଗାଡ଼ି ନେଇକି ଯାଇଥିଲେ ହେଉଛି ଭୁବନେଶ୍ୱର ଆଣିବା ପାଇଁ। ସେଠୁ ଆଣିଲା ପରେ ଠିକ୍ଠାକ୍ ସବୁ ଥିଲା। ସେଇ ରାତ୍ରି 10 କି 15 ଟାଇମ୍ ନା 12ଟା 10-15 ଭିତରେ ସେ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା, ଯାହାକି ଆଗରେ ଗୋଟେ ପୋଲିସ ଗାଡ଼ି କୁକୁଡ଼ା ଗାଡ଼ିକୁ ଫଲୋ କରୁଥିଲା। କୁକୁଡ଼ା ଗାଡ଼ି ଫଲୋ କରିବା ଭିତରେ ପୋଲିସ ଗାଡ଼ି ବ୍ରେକ୍ କରିଛି। ଯେହେତୁ ଆଙ୍କ ଇଏ ବ୍ୟସ୍ତତା ଭିତରେ ଆସୁଛନ୍ତି, ଇଏ ପୋଲିସ ଗାଡ଼ିକି ସାଇଡ଼୍ କରିକି ପିକଅପ୍ରେ ବାଡ଼େଇଲେ। ଯଦି ବା ପିକଅପ୍ରେ ବାଡ଼େଇଲେ, ଗାଡ଼ିଟା ପୁରା ଚୁନା ହେଇଯାଇଛି। ଆମର ଯେଉଁ ପୁତୁରା ସନ୍ତୋଷ ମଲ୍ଲିକ, ସେ ସେଇ ଗାଡ଼ି ଭିତରେ ଚାପି ହେଇକି ଥିଲା। ଚାପି ହେବା ଭିତରେ ଇଏ ନିଜେ ଡ୍ରାଇଭର ଯେ ଖୋଲିକି ତଳେ ରଖିଛନ୍ତି। ପୋଲିସ ଗାଡ଼ି କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ଭାଇ ମୋ ଜୀବନ ବରଂ ଚାଲିଯାଉ, କିନ୍ତୁ ମୋ ପିଲାଙ୍କୁ ବଞ୍ଚାନ୍ତୁ, ମୋ ପିଲାଙ୍କୁ ବଞ୍ଚାନ୍ତୁ। ଏ ପରିସ୍ଥିତିରେ ପୋଲିସ ବାବୁ ଯିଏ ଆମର ଅଛନ୍ତି, ଯେଉଁ ସନାତନ ରାଉତ 3 ଷ୍ଟାର ବାଲା, ଯିଏକି ହାଇୱେ ପୋଲିସ, ସିଏ ତାଙ୍କୁ ଗୁଇଠା ମାରିବା, ବିଧା ମାରିବା, ମା ଭଉଣୀ ଉଠି ଗାଳି ଗୁଲଜ କରିବା ସହିତ ମାନେ ଅତି କଦର୍ଯ୍ୟ ଭାଷା କହିବା ସଙ୍ଗେ ସଙ୍ଗେ 40 ମିନିଟ୍ ସେ ଯେଉଁ NH ଉପରେ ସେ ପିଲାଟାକୁ ରଖିଲେ। ବହୁତ ରିକ୍ୱେଷ୍ଟ କଲା ପରେ ସେ ପୋଲିସ ଗାଡ଼ି ନେଇକି ଯାଇଥିଲେ, କିନ୍ତୁ 40 ମିନିଟ୍ ସେ NH ଉପରେ ପଡ଼ିଥିଲା।
ଏଇ ଘଟଣାଟି ମୁଁ କାଲି ଆପଣମାନଙ୍କ ଜରିଆରେ ଜାଣିଲି ଏବଂ ଜାଣିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି ବି ୟା ଉପରେ ମୁଁ କରିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମୁଁ ଆଡ଼ିସନାଲ SP Arup ବେହେରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତା ସହିତ ମୋର ଯେତିକି ପ୍ରିଲିମିନାରୀ ଏନକ୍ୱାରି ବାହାରିଛି ଯେ କୁକୁଡ଼ା ଗାଡ଼ି ସହିତ ଏଇ ଯେଉଁ ଆକ୍ସିଡେଣ୍ଟଟି ହେବାଟା ସତ। କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା, ଏଟା ତଦନ୍ତ ସାପେକ୍ଷ ରହିଛି। ଆମେ ନିଶ୍ଚୟ ସେଇଟା ବାହାର କରିବୁ। ଆଉ ଏଇ ଘଟଣା ହେଲା ପରେ ପୋଲିସ ପ୍ରଥମେ ଫାୟାର ଷ୍ଟେସନକୁ କଲ୍ କରିଛି, ଆମ୍ବୁଲାନ୍ସକୁ କଲ୍ କରିଛି। ତେଣୁ ସମସ୍ତେ ଆସିକି ପହଞ୍ଚଛନ୍ତି। ଆମ୍ବୁଲାନ୍ସ ଆସିବାରେ ହୁଏତ ଟିକେ ବିଳମ୍ବ ହେଇଛି। ସେଇ ପରିସ୍ଥିତିରେ ଫାୟାର ଷ୍ଟେସନ ଗାଡ଼ି ଆସିଲା ପରେ ଏମାନେ 2 ଜଣ ଇଞ୍ଜୋର୍ଡକୁ କାଢ଼ିଛନ୍ତି। ଡ୍ରାଇଭର ବହୁତ ଭଲ ଥିଲା, କେବଳ ଆଉ ଜଣେ ଇଞ୍ଜୋର୍ଡ ଥିଲେ। ତେଣୁ ସେ ଲୋକଟିଙ୍କୁ ନେବା ପାଇଁ ଡ୍ରାଇଭର ଯେଉଁ ଅନୁରୋଧ କରିଛି, ସେଇ ସମୟରେ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜାଣିଲି ଯେ ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଆସିଲାଣି, ଏମାନେ ଟଚ୍ରେ ଥିଲେ, କହିଲେ କାଳେ କିଛି ଲାଇଫ୍ ସପୋର୍ଟ କିଛି ଦରକାର ହେଇପାରେ, ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୋର୍ଡକୁ ଗାଡ଼ିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରିଛନ୍ତି। ବାକି ଯେଉଁ ରହିଲା, ସେମାନେ ପଇସା ନେବା, ପଇସା ମାଗିବା, ଏଇ ଯେଉଁ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି, ଇନକ୍ୱାରି ଡିଟେଲ୍ସ ବାହାରିବ। ଆପଣମାନେ ଜାଣିଥିବେ, ମୁଁ ଆସିଲା ପରେ ପୁରା ଆମର ଯେମିତି crime against women zero tolerance ରହିଛି, ମୁଁ ସମସ୍ତଙ୍କ ଷ୍ଟାଫ୍ଙ୍କୁ ଆମେ ଅଲରେଡ଼ି ମୁଁ ଆପ୍ରାଇଜ୍ କରିଛି, ଯେଉଁମାନେ ଏଇସବୁ ରହୁଛନ୍ତି, କରପସନ୍ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି। ଏବଂ ଏଇଭଳିଆ ଜଣେ ଆମର SPO କିଛି ଦିନ ତଳେ ଏଇଭଳିଆ ଆଲିଗେସନ୍ ଆସିଥିଲା ଏବଂ ତାକୁ ଇନକ୍ୱାରି କରିକି ମୁଁ ଡିସଏନଗେଜ୍ କରିଥିଲି। ଏବଂ ଏଥିରେ ମଧ୍ୟ ଯଦି ତାର କିଛି ସତ୍ୟାସତ୍ୟ ବାହାରେ, ନିଶ୍ଚୟ ୟା ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଯାହା ଆମର ଆଇନରେ ଅଛି ସେ ଆକ୍ସନ୍ ନିଆଯିବ। ତା ସହିତ ଅନ୍ୟମାନେ ଯେଉଁମାନେ ରହିଲେ, ଆମର ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, କନଷ୍ଟେବଳ, ଯେଉଁ ଷ୍ଟାଫ୍ ରହିଲେ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ।
ମାକୁ ଶେଷ ଥର ପାଇଁ ଦେଖା କରିଥାନ୍ତେ, କିନ୍ତୁ ସେ ସ୍ୱପ୍ନ ଏବେ ସବୁ ଅଧାରେ ଅଟକିଗଲା। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସନ୍ତୋଷ। ପୋଲିସର ଏଭଳି ହୀନ ମାନସିକତା ପାଇଁ ପୁଅ ଏଭଳି ଦଶା ଭୋଗୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାମାନ୍ୟ କିଛି ବଟି ଆଦାୟ ପାଇଁ ପୋଲିସ ମାନବିକତା ହରାଇଦେଲା ବୋଲି ସାଧାରଣରେ ତୀବ୍ର ମତ ପ୍ରକାଶ ପାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ସୁରରୁ ନିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।